ଆଜି ପବିତ୍ର ଦୀପାବଳି ଅମାବାସ୍ୟାରେ ଶ୍ରୀକ୍ଷେତ୍ରରେ ପୟାଶ୍ରାଦ୍ଧ ବା ବଡ଼ବଡ଼ୁଆ ଡାକ ପାଇଁ ଜମିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଜଗା ଦର୍ଶନ ସହ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରୀମନ୍ଦିର ନିକଟରେ କାଉଁରିଆ କାଠି ଜାଳୁଛନ୍ତି ଦର୍ଶନାର୍ଥୀ। ବଡ଼ବଡ଼ୁଆ ହୋ ଅନ୍ଧାରେ ଆସି ଆଲୁଅରେ ଯାଅ, ଗଙ୍ଗା ଯା ଗୟା ଯା, ଅଭଡ଼ା ଖାଇ 22 ପାହାଚେ ଗଡ଼ଗଡ଼ଉଥାଅ, ଏହି ଡାକରେ ଗୁଞ୍ଜରିତ ହେଉଛି ସମଗ୍ର ଅଞ୍ଚଳ। ଆଶ୍ୱିନ କୃଷ୍ଣ ପ୍ରତିପଦା ଠାରୁ ପିତୃପକ୍ଷରେ ମର୍ତ୍ତ୍ୟଲୋକରୁ ଆସିଥିବା ପିତୃପୁରୁଷଙ୍କୁ ଆଜି ଦୀପାବଳିରେ ଆଲୋକର ମାର୍ଗ ଦେଖାଇ ମେଲାଣି ଦେବାର ବିଧି ରହିଛି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଶ୍ରୀକ୍ଷେତ୍ରରୁ ରିପୋର୍ଟର ସୌମିତ୍ର ହରିଚନ୍ଦନ ଯୋଡ଼ି ହେଉଛନ୍ତି। ସୌମିତ୍ର, ଆଜି ହେଉଛି ପବିତ୍ର ଦୀପାବଳି ଏବଂ ପୟାଶ୍ରାଦ୍ଧ ମଧ୍ୟ। ଶ୍ରୀକ୍ଷେତ୍ରରେ କେମିତି ଦେଖୁଛନ୍ତି, ଭକ୍ତଙ୍କର ସମାଗମ କେମିତି ହୋଇଛି?
ଦେଖନ୍ତୁ, ଶ୍ରୀକ୍ଷେତ୍ରରେ ଭକ୍ତଙ୍କ ସମାଗମ ଯଦି କଥା କହିବା ତାହେଲେ ଆଜି ସକାଳୁ ସକାଳୁ ପ୍ରବଳ ଭକ୍ତଙ୍କ ସମାଗମ ରହିଥିଲା ଏବଂ ଏବେ ମଧ୍ୟ ଭକ୍ତଙ୍କ ସମାଗମ ରହିଛି। ମୁଁ ମୋ ସହଯୋଗୀ ସାଗରକୁ କହିବି, ସେ ସିଧାସଳଖ ଚିତ୍ର ଦେଖାଇବେ। ଆମେ ବର୍ତ୍ତମାନ ସିଂହଦ୍ୱାର ସମ୍ମୁଖରେ ଅଛୁ ଏବଂ ଆପଣ ଚିତ୍ର ଯାହା ଦେଖୁଛନ୍ତି, ଭକ୍ତମାନେ ବଡ଼ ବଡ଼ୁଆ ଡାକୁଛନ୍ତି ତାଙ୍କ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ। ଇଏ ଯେଉଁ ପରମ୍ପରା ବିଧି ରହିଅଛି ଏବଂ ବିଶେଷ କରି ଦୀପାବଳି ଅମାବାସ୍ୟା ତିଥିରେ ଏଇ ଯେଉଁ ପିତୃପୁରୁଷ ବା ନିମନ୍ତେ ପିଣ୍ଡଦାନ କରିବା, ପୟାଶ୍ରାଦ୍ଧ କରିବା, ତା ସହିତ ଏଇ ବଡ଼ ବଡ଼ୁଆ ଡାକିବା, ଇଏ ଗୋଟେ ନିଆରା ପରମ୍ପରା ଯାହାକି ଉତ୍କଳୀୟ ସଂସ୍କୃତି ଏବଂ ହିନ୍ଦୁ ପରମ୍ପରାରେ ବେଶ ରହିଥାଏ। ଏବଂ ଏଇ ଦିନକୁ ପ୍ରତିବର୍ଷ ଭକ୍ତ ଶ୍ରଦ୍ଧାଳୁମାନେ ଅପେକ୍ଷା କରିଥାନ୍ତି ଯେ କେତେବେଳେ ଏଇ ଦିନ ଆସିବ ଏବଂ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ବଡ଼ବୁଢ଼ା ଡାକିବେ ଏବଂ ତାଙ୍କ ପରିବାରର କଲ୍ୟାଣ ପାଇଁ ତାଙ୍କ ପିତୃ ପୁରୁଷମାନେ ତାଙ୍କୁ ଆଶୀର୍ବାଦ ଜ୍ଞାପନ କରିବେ। ଏବଂ ସେଥିପାଇଁ ଆପଣ ଦେଖୁଛନ୍ତି ଭକ୍ତଙ୍କ ଭିଡ଼ ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ଦୂର ଦୂରାନ୍ତରୁ ଆଜି ସକାଳୁ ସକାଳୁ ଆସିଛନ୍ତି ଏବଂ ଦିନ ତମାମ ଆଜି ଲାଗି ରହିଥିଲା ଏବଂ ରାତି ଯେତିକି ଯେତିକି ବଢ଼ି ଚାଲିଛି, କାରଣ ସନ୍ଧ୍ୟା ସମୟରେ ଏଇ ବଡ଼ବୁଢ଼ା ଡାକର ଗୋଟେ ପରମ୍ପରା ରହିଛି, ଘର ମାନଙ୍କରେ ମଧ୍ୟ କରାଯାଇଥାଏ ଏବଂ ଗାଁ ଗହଳିରେ ମଧ୍ୟ ସ୍ୱଗୃହରେ ମଧ୍ୟ ଏ ବଡ଼ବଡ଼ୁଆ ଡାକିଥାନ୍ତି। ଏବଂ ଶ୍ରୀକ୍ଷେତ୍ରରେ ଯେହେତୁ ଧାର୍ମିକ କ୍ଷେତ୍ର ଅଟେ, ତେଣୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବା ଏବଂ ତା ସହିତ ଏ ବଡ଼ବଡ଼ୁଆ ଡାକିବାର ନିଆରା ପରମ୍ପରା କାହିଁ କେତେ ବର୍ଷ ହେବା ଚାଲି ଆସୁଛି। ଏବଂ ଏଠାରେ ସମସ୍ତେ ଆସିଥାନ୍ତି, ଯେଉଁ ବ୍ରାହ୍ମଣମାନେ ରହିଛନ୍ତି ସେ ବ୍ରାହ୍ମଣମାନେ ବଡ଼ବଡ଼ୁଆ ଡାକିବାରେ ତାଙ୍କୁ ସହଯୋଗ କରିଥାନ୍ତି। ମନ୍ତ୍ରଧ୍ୱନି ଏବଂ ପୂଜାପାଠ ମଧ୍ୟ ଅନୁଷ୍ଠିତ ହୋଇଥାଏ ଏବଂ ଭିଡ଼ ମଧ୍ୟ ଆପଣ ଦେଖିପାରୁଥିବେ ଯେ ଏବେ ବି ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ଭିଡ଼ ଲାଗି ରହିଛି। ଏବଂ ଆଜି ଯଦି ଦିନ ତମାମ ଆମେ ଦେଖିବା ତାହେଲେ ପାଖାପାଖି ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥିବା ଆମେ ଆକଳନ କରିପାରିବା। ଏବଂ ଶୃଙ୍ଖଳିତ ଭାବେ କିଭଳି ବଡ଼ ବଡ଼ ଡାକିରେ ଭକ୍ତମାନେ ସହଯୋଗ କରିବେ ଏବଂ ମନ୍ଦିରରେ ମଧ୍ୟ ଦର୍ଶନ କରିବେ, ସେ ନେଇ ମଧ୍ୟ ପ୍ରଶାସନ ପକ୍ଷରୁ ବିହିତ ବ୍ୟବସ୍ଥା ମଧ୍ୟ କରାଯାଇଛି। ଫାୟାର ବ୍ରିଗେଡ୍ ଟିମ୍ ମଧ୍ୟ ସକାଳୁ ସକାଳୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆଲର୍ଟ ହେଇକି ରହିଛନ୍ତି ଯେ ଯେହେତୁ ନିଆଁ ଅଗ୍ନି ସଂଯୋଗ କରାଯାଉଛି। ପାଖାପାଖି 4ଟି ସ୍ଥାନରେ ଏଇ ବଡ଼ ବଡ଼ୁଆ ଡାକିବା ପାଇଁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଏଇ ଯେଉଁ ସ୍ଥାନଟି ଆମେ ଯେଉଁଠି ଅଛୁ ସିଂହଦ୍ୱାର ସମ୍ମୁଖରେ ଏକ ପ୍ରମୁଖ ସ୍ଥାନ ଏବଂ ଏଇଠାରେ ହିଁ ପ୍ରବଳ ଭକ୍ତଙ୍କ ଭିଡ଼ ଲାଗି ରହିଛି ଏବଂ ଭକ୍ତମାନେ ପୁରା ଆମେ ଦେଖୁଛୁ ଯେ ଏଇ ବଡ଼ ବଡ଼ୁଆ ଡାକୁଛନ୍ତି ଏବଂ ଯେଉଁ ବିଶ୍ୱାସ ରହିଛି, ଯେଉଁ ପରମ୍ପରା ରହିଛି, ଯେଉଁ ଆଧ୍ୟାତ୍ମିକତା ରହିଛି ଯେ ଆଜି ଦିନରେ ନିଜ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ବଡ଼ ବଡ଼ୁଆ ଡାକିବା, ଶ୍ରାଦ୍ଧ ଦେବା, ନିହାତି ପକ୍ଷେ ପିତୃଲୋକ ଯେଉଁମାନେ ଆସିଥାନ୍ତି, ଯେଉଁ ପିତୃପୁରୁଷ ମାନଙ୍କର ଯେଉଁ 15 ଦିନ ଧରି, ବିଗତ 15 ଦିନ ଧରି ପୂଜା ଅର୍ଚ୍ଚନା କରାଯାଉଥିଲା ପିତୃପକ୍ଷରେ ଏବଂ ସେଇମାନଙ୍କୁ ଆଲୋକ ଦେଖାଇ ତାଙ୍କ ସ୍ୱର୍ଗାଲୋକ ଗାମୀ କରିବା ପାଇଁ ଇଏ ଗୋଟେ ବାଟ ଏବଂ ଏଇ ବାଟ ବା ଏଇ ମୋକ୍ଷ ପ୍ରାପ୍ତି ପାଇଁ ଏଇ ଯେଉଁ କାର୍ଯ୍ୟ, ଏ କାର୍ଯ୍ୟ ଶ୍ରୀକ୍ଷେତ୍ରରେ ମଧ୍ୟ ଆପଣ ଦେଖୁଛନ୍ତି। ଏବଂ ନିଆରା ଭାବରେ ଯଦିଓ ଦୀପାବଳି ଏବଂ ଦୀପାବଳିରେ ବିଶେଷ ଭାବରେ ଆଜି ବହୁ ମାତ୍ରାରେ ମଧ୍ୟ ସହରରେ ବିଭିନ୍ନ ସ୍ଥାନରେ ବାଣ ଫୁଟିବା ଆରମ୍ଭ ହୋଇସାରିଲାଣି। ଯେଉଁ ଲୋକମାନେ ଅଛନ୍ତି ସେମାନେ ମଧ୍ୟ ସ୍ୱତନ୍ତ୍ର ଭାବେ ଘରେ ପୂଜା କରି ବାଣ ମଧ୍ୟ ଫୁଟାଉଛନ୍ତି, କିନ୍ତୁ ସିଂହଦ୍ୱାର ସାମ୍ନାରେ ଏବେ ବି ସେଇ ଭିଡ଼ ଲାଗି ରହିଛି, ଏବେ ବି ସେଇ ଭକ୍ତଙ୍କ ଭିଡ଼ ଲାଗିଛି ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ଏଠି ଆସି ସମ୍ପୂର୍ଣ୍ଣ ଭାବରେ ତାଙ୍କର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଇଏ ଦୀପଦାନ, ତା ସହିତ ବଡ଼ବୁଢ଼ା ଡାକିବା, ତା ସହିତ ପୟଶ୍ରାଦ୍ଧ, ଏ ସମସ୍ତ କାର୍ଯ୍ୟ ମଧ୍ୟ କରୁଛନ୍ତି। ଏବଂ ସମସ୍ତଙ୍କର ଉଦ୍ଦେଶ୍ୟ ରହୁଛି ନିଜ ପିତୃପୁରୁଷଙ୍କର ମୁଖ୍ୟ ପ୍ରାପ୍ତି ଏବଂ ପରିବାର କଲ୍ୟାଣ କିଭଳି ହୋଇପାରିବ।
କାଉରିଆ କାଠି ଜାଳି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଅର୍ପଣ କରୁଛନ୍ତି। ବଡ଼ବଡ଼ୁଆ ଡାକରେ ପୁରୀ ବଡ଼ଦାଣ୍ଡ କମ୍ପି ଉଠୁଛି। ପବିତ୍ର ଦୀପାବଳି ଅମାବାସ୍ୟାରେ ଶ୍ରୀକ୍ଷେତ୍ରରେ ପୟାଶ୍ରାଦ୍ଧ। ସିଧାସଳଖ ଆମେ ପୁରୀ ବଡ଼ଦାଣ୍ଡରୁ ଏ ଦୃଶ୍ୟ ଦେଖିପାରୁଛୁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସୌମିତ୍ର, ଯୋଡ଼ି ହୋଇଥିବାରୁ, ଏ ବାବଦରେ ସବିଶେଷ ସୂଚନା ଦେଇଥିବାରୁ।